ଇଣ୍ଡିଆର ଯୋଉ ସ୍ଥାନ ଅଛି, ଏଇ ଯୋଉ ଉତ୍ତରରେ ଯୋଉ ଲାଷ୍ଟରେ ଅଛି, ଉତ୍ତର ଯୋଉ ଲାଷ୍ଟରେ ତାକୁ କ'ଣ କୁହାଯିବ? କ'ଣ କହିଥିଲି? କ'ଣ କହିଥିଲି? ଇନ୍ଦିରା କଲ୍ ପଏଣ୍ଟ। କ'ଣ କହିଥିଲି? ଇନ୍ଦିରା କଲ୍ ପଏଣ୍ଟ। ଆଉ ଏଠି କ'ଣ କୁହାଯିବ ପିଲି? ପିଗମେଲିଆନ ପଏଣ୍ଟ। କ'ଣ କୁହାଯିବ? ପିଗମେଲିଆନ ପଏଣ୍ଟ। ଆଉ ଏପଟେ କ'ଣ କୁହାଯିବ? କିବିଟୁ। କ'ଣ? କିବିଟୁ। ଅରୁଣାଚଳ ପ୍ରଦେଶ କ'ଣ? କିବିଟୁ। ତାପରେ ଏପଟେ କ'ଣ? ଘରମଟ। କ'ଣ? ଘରମଟ। କ'ଣ? ଗୁଜୁରାଟ। କ'ଣ? ଗୁଜୁରାଟ। ମନେ ରଖିବ, ହେଲା କି? ହେଲେ କେତୋଟି, ଆଉ କ'ଣ କହିଥିଲି ପିଲି ତମମାନଙ୍କୁ, କେତୋଟି ଇଏ ସେୟାର କରୁଛି? ସାତଟି। କେତୋଟି? ସାତଟି। କେତୋଟି ଦେଶ ଯେ ଇଣ୍ଡିଆନ ବର୍ଡରକୁ ସେୟାର କରୁଛି, ମାନେ ପଡ଼ୋଶୀ ରାଷ୍ଟ୍ର ଗୁଡାକ ଅଛି, ହେଲା? କେତୋଟି? ସାତଟି। କ'ଣ କ'ଣ? ପାକିସ୍ତାନ, ଆଉ କ'ଣ? ଆଫଗାନିସ୍ତାନ, ତାପରେ ଚୀନ, ତାପରେ ନେପାଳ, ତାପରେ ଭୁଟାନ, ତାପରେ ବାଂଲାଦେଶ, ତାପରେ ମିଆଁମାର। ପୁଣି ଆଉଥରେ କହିଦଉଛି, କେତୋଟି ରାଷ୍ଟ୍ର? ସାତଟି। କେତୋଟି? ସାତଟି। ହେଲେ ପ୍ରଥମେ କୋଉଟା ଥିଲା? ପାକିସ୍ତାନ, ତାପରେ ଆଫଗାନିସ୍ତାନ, ତାପରେ ଚୀନ, ତାପରେ ନେପାଳ, ତାପରେ ଭୁଟାନ, ତାପରେ ବାଂଲାଦେଶ, ତାପରେ ମିଆଁମାର। ଅଛି ନା ନାଇଁ? କିନ୍ତୁ ସବୁଠାରୁ ଅଧିକ ମାତ୍ରାରେ ଯିଏକି ଇଣ୍ଡିଆନ ବର୍ଡରକୁ ସେୟାର କରୁଛି ଯୋଉ ଦେଶ, ସେଇଟା କୋଉ ଦେଶ ପିଲେ? ବାଂଲାଦେଶ। କ'ଣ? ବାଂଲାଦେଶ। ହେଲେ ସବୁଠାରୁ କମ ଇଏ କରୁଛି କିଏ? କଣ? ଆଫଗାନିସ୍ତାନ। କଣ? ଆଫଗାନିସ୍ତାନ। ପୁଣି ଆଉଥରେ କହିଦଉଛି ଯେ ଉତ୍ତରରେ ଯୋଉଟା ଥିବ ସେ ପଏଣ୍ଟଟା କଣ କୁହାଯାଏ? ଇନ୍ଦିରା କଲ୍ ପଏଣ୍ଟ। ଆଉ ସାଉଥରେ ଯୋଉଟା ଥିବ ତାକୁ କଣ କୁହାଯାଏ ପିଲେ? ପିଗମେଲିଆନ ପଏଣ୍ଟ। ଆଉ ପୂର୍ବରେ ଯୋଉଟା ଥିବ ତାକୁ କଣ କୁହାଯାଏ? କିବିଟୁ। କଣ? କିବିଟୁ। ଆଉ ପଶ୍ଚିମରେ ଯୋଉଟା ଅଛି ତାକୁ କଣ କୁହାଯାଏ ପିଲେ? କଣ କୁହାଯିବ? ଘରମଟ। କଣ? ଘରମଟ। ଆଉ ଗୋଟେ କଥା ତମମାନଙ୍କୁ କହିଦଉଛି ଯେ କାଲି ଗତ କ୍ଲାସରେ ମଧ୍ୟ ଏ କଥା ମୁଁ ପଢେଇଥିଲି। କଣ ପଢେଇଥିଲି ତମମାନଙ୍କୁ? ଯେ ଗତ କ୍ଲାସରେ କଣ ପଢେଇଥିଲି ପିଲେ, ମନେ ରଖିବ ଯେ ନର୍ଥ ଟୁ ସାଉଥ, ଅର୍ଥାତ ନର୍ଥ ଟୁ ସାଉଥ ଅଛି ନା ନାଇଁ? ନର୍ଥ ଟୁ ସାଉଥ କେତେ କିଲୋମିଟର ବିସ୍ତାର କରିଛି? କେତେ କହିଥିଲି? 3214। କେତେ? 3214। ଆଉ କଣ ଅଛି ପିଲି? ଯେ କଣ କହିଥିଲି ମୁଁ? ଇଷ୍ଟ କହିଥିଲି, କହିଥିଲି ନା ନାଇଁ? ଇଷ୍ଟ ଟୁ ଇଷ୍ଟ ଅଛି ନା ନାଇଁ? ନାଇଁ, ଇଷ୍ଟ ଟୁ ନାଇଁ, କଣ କହିଲି? ଇଷ୍ଟରୁ ୱେଷ୍ଟ। କଣ? ଇଷ୍ଟରୁ ୱେଷ୍ଟ ମାନେ କଣ? ପୂର୍ବରୁ ପଶ୍ଚିମ। ପୂର୍ବରୁ ପଶ୍ଚିମ କେତେ କହିଥିଲି ମୁଁ? 933। କେତେ କିଲୋମିଟର ଅଛି? 2933। କେତେ? 2933। ଆଉ କଣ ପିଲି ମନେ ରଖିବ ଯେ ଏ ଯୋଉ ସମୁଦ୍ର ତଟ ଅଛି ନା ନାଇଁ? ସମୁଦ୍ର ତଟ ଅଛି ନା ନାଇଁ? ଏ ଯୋଉ ସମୁଦ୍ର ତଟ ଗୁଡାକ ଅଛି, ଏ ଯୋଉ ସମୁଦ୍ର ତଟର କଣ ହେଇଛି ପିଲି ଯେ ତାର ଇଏଟା କେତେ ଅଛି, ମାନେ ତାର କଣ, ତାର କିଲୋମିଟର କେତେ କିଲୋମିଟର ଅଛି, ତାର ଦୂରତା କେତେ କିଲୋମିଟର ଅଛି? କଣ କହିଥିଲି ମୁଁ? କେତେ କହିଥିଲି? କାହାକୁ ମିଶେଇକି? ଆଇଲ୍ୟାଣ୍ଡକୁ ମିଶେଇକି। କାହାକୁ ମିଶେଇକି? ଆଇଲ୍ୟାଣ୍ଡକୁ ମିଶେଇକି। ଆଇଲ୍ୟାଣ୍ଡକୁ ମିଶେଇକି ମୁଁ କହିଥିଲି କେତେ? 7516.6 କିଲୋମିଟର କହିଥିଲା ନାଇଁ? କେତେ କହିଥିଲି? 7516.6 କିଲୋମିଟର। କିନ୍ତୁ ଆଉ କଣ କହିଥିଲି ତମମାନଙ୍କୁ ଯେ ହୋଲ ଯୋଉ ଅଛି ଇଣ୍ଡିଆ ଅଛି ନା ରେ, ଇଣ୍ଡିଆର ଏ ଯୋଉ ବର୍ଡର ଗୁଡାକ ଅଛି, ଏଇଟା କେତେ କିଲୋମିଟର ପିଲି? 15,000 କେତେ? 200। କେତେ? 15,200। କେତେ? 15,200। ତମମାନେ ବାରମ୍ବାର ବାରମ୍ବାର ପାଟିରେ ଧରିଲେ ହିଁ ତମମାନଙ୍କ ମନେ ରହିବ, ବୁଝିଲ ନା ନାଇଁ? ଏଇଟା କଣ ସୂତ୍ର ଯେ ସୂତ୍ର ଅଛି ଏ ପ୍ଲସ୍ ବି ର ହୋଲ ସ୍କୋୟାର ପକେଇକି ଆମେ ସୂତ୍ର ମନେ ରଖୁଥା କହିଲେ ହବ କି? ନାଇଁ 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 ନାଇଁ, ହେବନି ସେଇଟା। ଏଇଟା ମ୍ୟାପ୍ ଦେଖିବ, ମ୍ୟାପ୍ ଦେଖିକି ଜାଣିବ, ବୁଝିଲ ନା ନାଇଁ? ପୁରା ମ୍ୟାପ୍ ଦେଖିକି ଶିଖିବ, ବୁଝିଲ କି? ମନେ ରଖିବ। କହିଦଉଛି ଆଉଥରେ, କଣ କହିଲି ମୁଁ ଯେ ମାନେ ସମୁଦ୍ର ତଟଟା କେତେ ଅଛି? 7516.6 କିଲୋମିଟର। ହେଲେ କାହା ସହିତ ମିଶେଇକି? ଆଇଲ୍ୟାଣ୍ଡକୁ ମିଶେଇକି। ଯଦି ଆଇଲ୍ୟାଣ୍ଡକୁ ଛାଡ଼ିଦେବା କେତେ ହବ? 6100। କେତେ ହବ? 6100। 6100। ବୁଝିଲ ନାଇଁ? 6100। ତମମାନେ ଏତିକି ମନେ ରଖିବ ଆଉ ପଢିକି ଆସିବ। ମୁଁ ନେକ୍ସଟ କ୍ଲାସରେ ତମମାନଙ୍କୁ ପଚାରିବି, ହେଲା? ବୁଝିଲ କି? ପୁଣି ଟିକେ ରିକାଲ କରିଦେବି କି ଆଉଥରେ? ଆଉଥରେ ରିକାଲ କରିଦେବି, ପୁଣି ଆଉଥରେ ବତେଇଦେବି କି ଗତ କ୍ଲାସରେ ଯାହା ପଢେଇଥିଲି, ବୁଝିପାରୁଛ ନାଇଁ? ଆଉଥରେ କହିଦଉଛି, ଟିକେ ମନେ ରଖିବ। ତମମାନଙ୍କୁ ପଚାରୁଛି, ମୋ ସହିତ ତାଳ ଦବ, ବୁଝିଲ ନାଇଁ? ଯେ ଜୋଗ୍ରାଫିର ଜନକ କିଏ ପିଲେ? କଣ? ଇରାଟୋସ୍ଥେନିସ୍। କଣ? ଇରାଟୋସ୍ଥେନିସ୍। ହେଲେ ଇଣ୍ଡିଆର ଯୋଉ ଇଏ ଅଛି କଣ, ଇଣ୍ଡିଆରେ ମାନେ ଇଣ୍ଡିଆ କେତେ ନମ୍ବର ବୃହତ୍ତମ କଣ୍ଟ୍ରି ପୃଥିବୀରେ? କେତେ ନମ୍ବର? 7 ନମ୍ବର। 1 ନମ୍ବର କିଏ ଅଛି? କଣ? ରୁଷିଆ। 1 ନମ୍ବର କିଏ ଅଛି? ରୁଷିଆ। 2 ନମ୍ବର କିଏ ଅଛି? 3 ନମ୍ବର କିଏ ଅଛି? 3 ନମ୍ବର କିଏ ଅଛି? ଚୀନ। 4 ନମ୍ବର କିଏ ଅଛି? କଣ? ବ୍ରାଜିଲ। 5 ନମ୍ବର କିଏ ଅଛି? କଣ? ଭୁଲ କହୁଛ, ଭୁଲ କହୁଛ, ବୁଝିପାରୁଛ ନାଇଁ?
4 ନମ୍ବର କିଏ ଅଛି? କିଏ? କିଏ? ଆମେରିକା। 5 ନମ୍ବର କିଏ ଅଛି? କିଏ? ବ୍ରାଜିଲ। 6 ନମ୍ବର କିଏ ଅଛି? ଅଷ୍ଟ୍ରେଲିଆ। କିଏ? ଅଷ୍ଟ୍ରେଲିଆ। 7 ନମ୍ବର କିଏ ଅଛି? ଇଣ୍ଡିଆ। ମନେ ରଖିବ, ହେଲା, ଭୁଲି ଯିବନି। 1 ନମ୍ବର ଆଉ ଥରେ କହିଦିଅ, କିଏ ଅଛି? 2 ନମ୍ବର କିଏ ଅଛି? କାନାଡା। 3 ନମ୍ବର କିଏ ଅଛି? ଚୀନ। 4 ନମ୍ବର କିଏ ଅଛି? ଆମେରିକା। ହେଲା, ଏବେ ମନେ ରହିଲା ନା? ଆମେରିକା। 5 ନମ୍ବର କିଏ ଅଛି? ବ୍ରାଜିଲ। 6 ନମ୍ବର କିଏ ଅଛି? କିଏ? ଅଷ୍ଟ୍ରେଲିଆ। 7 ନମ୍ବର କିଏ ଅଛି? ହେଲେ ଆଉ ଗତ କ୍ଲାସରେ ମୁଁ କଣ କହିଥିଲି ଯେ, କଣ କହିଥିଲି? ସବୁଠାରୁ ଭାରତ ମାନେ ସବୁଠାରୁ ମାନେ ପୃଥିବୀରେ ମାନେ ସବୁଠାରୁ ଜନସଂଖ୍ୟା, ଅଧିକ ଜନସଂଖ୍ୟା ରାଷ୍ଟ୍ର କୋଉଟା? କିଏ? ଭାରତ। ଦ୍ୱିତୀୟରେ କିଏ ଅଛି? କିଏ? ଚୀନ। କିଏ? ଚୀନ। ବୁଝିଲ? କ୍ଲାସ କରିବ, ଭଲରେ ପାଠ ପଢିବ, ବାପା ମାଙ୍କର ନାଁ ରଖିବ।